ରାଜନୀତିରେ ଏବେ ଦୁଇଟି ନାଁକୁ ନେଇ ବହୁତ ଚର୍ଚ୍ଚା। ଜଣେ ହେଉଛନ୍ତି ମୋହନ ଏବଂ ଆଉ ଜଣେ ହେଉଛନ୍ତି ମନମୋହନ। ମୋହନ ଏବଂ ମନମୋହନଙ୍କର ଯୋଡ଼ିକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। କୁହାଯାଉଥିଲା କଭି ଖୁସି କଭି ଗମ୍, ଏବେ କୁହାଯାଉଛି ହମ୍ ସାଥ ସାଥ ହୈ। ରାଜ୍ୟ ବିଜେପିରେ ସବୁ କିଛି ଠିକ୍ ଥିଲା ନା ସବୁ କିଛି ଠିକ୍ ହେବା ପାଇଁ ଯାଉଛି, ନା ସବୁ କିଛି ଠିକ୍ କରିବା ପାଇଁ ଚେଷ୍ଟା କରାଯାଉଛି? ରାଜନୀତି ଅନେକ ଗୁଡ଼ିଏ ସଂକେତ ଦିଏ ଦର୍ଶକ ବନ୍ଧୁ। ମଞ୍ଚ ଉପରେ ଥିବା ଅନେକ ନେତା ନିଜର ଭାବ ଭଙ୍ଗୀ ଦ୍ୱାରା ରାଜ୍ୟକୁ ଅନେକ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ହେଉଛି, ମୋହନ ଏମିତି କହିଲେ କାହିଁକି? ମୋହନ ମାଝୀ ଆଜି କ'ଣ କହିଲେ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପାର୍ଟି ଅଫିସର ମଞ୍ଚରୁ ଏମିତି ଅଭିଭାଷଣ ଦେଉଥିଲେ ଯେମିତି ଆସନ୍ତା କାଲି ହିଁ ନିର୍ବାଚନ ରହିଛି। ଅର୍ଥାତ୍ ମୋହନ ମାଝୀ ଆଜି ଏଗ୍ରେସିଭ ଥିଲେ, ଉତ୍ସାହିତ ଥିଲେ, ଉତ୍କଣ୍ଠା ଥିଲା ତାଙ୍କର ଭଏସରେ, ତାଙ୍କ ସ୍ୱରରେ ଗୋଟିଏ ଅନ୍ୟ ପ୍ରକାରର ଏନର୍ଜି ଥିଲା, ଅନ୍ୟ ପ୍ରକାରର ଶକ୍ତି ଥିଲା। ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇ ଅବତାର ଟିକିଏ ନୂଆ ନୂଆ ଲାଗୁଥିଲା। ମୁଖ୍ୟମନ୍ତ୍ରୀ ହେବାର ଗୋଟିଏ ବର୍ଷ ପୂରଣ ହେଇସାରିଛି। ନିର୍ବାଚନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଚୟନ କରାଗଲା। ଏବେ ସେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଫେସ୍। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା ମୋଦିଙ୍କ ମୁହଁକୁ ନେଇ, ମନମୋହନ ସାମଲଙ୍କର ନେତୃତ୍ୱରେ, ଏବଂ ଗୋଟିଏ ବର୍ଷ ପରେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ରାଜନୀତିରେ କିଛି ପରିବର୍ତ୍ତନ ହେବ। କିନ୍ତୁ କୁହାଗଲା ଯେ ଅମିତ ଶାହା ଏବଂ ମୋଦିଙ୍କର ଫେଭରେଟ ବା ସବୁଠାରୁ ଖାସ ମନମୋହନ ହେଇଥିବାରୁ ମନମୋହନଙ୍କ ଉପରେ ହିଁ ମୋହର ଲାଗିବ, ଏବଂ ସମାନ ପ୍ରକାରର ଘଟଣା ଘଟିଲା ବି ଦର୍ଶକ ବନ୍ଧୁ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଥା କହିବାର ଶୈଳୀ, ଭାଷଣ କହିବାର ଶୈଳୀ, ତାଙ୍କ ମୁହଁରେ ଥିବା ହସ, ତାଙ୍କର ଭାବ ଭଙ୍ଗୀ, ହାତର ଶୈଳୀ ତଥା ତାଙ୍କର ଫେସିଆଲ ଏକ୍ସପ୍ରେସନ, ତାଙ୍କର ବଡି ଲାଙ୍ଗୁଏଜ ଏମିତି କିଛି କାହାଣୀ କହୁଥିଲା ଯାହା ଭାରତୀୟ ଜନତା ପାର୍ଟିର ଗୋଟିଏ ପରେ ଗୋଟିଏ ଖିଅକୁ ସମ୍ପୂର୍ଣ୍ଣ ରୂପରେ ସ୍ପଷ୍ଟ କରିବା ପାଇଁ ଯଥେଷ୍ଟ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମନମୋହନଙ୍କର ବିଶ୍ୱାସ, ମୋହନଙ୍କର ଆତ୍ମବିଶ୍ୱାସ କେମିତି ଏକଥା ଆମେ ଜାଣିଲୁ? କୋଉ ସଂକେତରୁ ଏକଥା ଜାଣିଲୁ? ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଯେତେବେଳେ ରାଜ୍ୟରେ ସରକାର କରିବା ପାଇଁ ଯାଉଥିଲା, ଟିକିଏ ଝୁଣ୍ଟୁଥିଲା, ଟିକିଏ ଉଠୁଥିଲା, ଟିକିଏ ଶିଖୁଥିଲା, ଟିକିଏ ପଢୁଥିଲା, କିଛି ଭୁଲ କରୁଥିଲା, କିଛି ଠିକ କରୁଥିଲା। ଏହି ସମୟରେ ଭାରତୀୟ ଜନତା ପାର୍ଟିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ମୋହନ ମାଝୀଙ୍କୁ କରାଗଲା, ସେତେବେଳେ ମଧ୍ୟ ନେତୃତ୍ୱ ମନମୋହନ ସାମଲଙ୍କ ହାତରେ ଥିଲା। କିନ୍ତୁ ସମୟ ଯେତେବେଳେ ସରି ସରି ଆସୁଥିଲା, କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟଠାରୁ କ'ଣ ଚାହୁଁଛି ଏବଂ ରାଜ୍ୟର ନେତୃତ୍ୱ ରାଜ୍ୟରେ କ'ଣ ଚାହୁଁଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେବା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, କିଏ କହିଲା ବିଭିନ୍ନ କ୍ୟାମ୍ପ ସକ୍ରିୟ ହୋଇଯାଇଛନ୍ତି, କିଏ କହୁଥିଲା ମନମୋହନକୁ କିଛି ଲୋକ ପସନ୍ଦ କରୁନାହାନ୍ତି ଏବଂ କିଛି ଲୋକ କହୁଥିଲେ ମନମୋହନକୁ କିଛି ଲୋକ ପସନ୍ଦ କରୁଛନ୍ତି। ଏହି ପସନ୍ଦ ଅପସନ୍ଦ ମଧ୍ୟରେ ଏତେ ଡେରି ହେଇଗଲା ବୋଲି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା ଦର୍ଶକ ବନ୍ଧୁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ ଯୋଉ ଦୃଶ୍ୟ ଦେଖିବା ପାଇଁ ମିଳିଲା, ସେ ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ମନମୋହନ ସାମଲ ଗୋଟିଏ ବର୍ଷ ପୂର୍ବରୁ ଯେମିତି ବଡି ଲାଙ୍ଗୁଏଜ ଦେଖାଉଥିଲେ, ଆଜି ତାଙ୍କ ବଡି ଲାଙ୍ଗୁଏଜରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଥିଲା। ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ସରକାରକୁ ସେ ଆଣିଛନ୍ତି ସତ, କିନ୍ତୁ ତାଙ୍କର ପଲ୍ଲା ଭାରି ରହିବ କି ନାହିଁ ସେ ମଧ୍ୟ ସାମାନ୍ୟ ଦ୍ୱନ୍ଦ୍ୱରେ ଥିଲେ ବୋଲି କୁହାଯାଉଥିଲା। ଏହାରି ମଧ୍ୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କ ଉପରେ ପୁଣି ମୋହର ମାରିଛନ୍ତି। ଆଜି ମନମୋହନ ସାମଲଙ୍କର କଥାବାର୍ତ୍ତାରୁ ମଧ୍ୟ ସମାନ ପ୍ରକାରରେ ଲାଗୁଥିଲା ଯେ ପାର୍ଟି ପାୱାରରେ ରହିଛି, ଅର୍ଥାତ୍ ମନମୋହନ ଏବଂ ମୋହନ ପାୱାରଫୁଲ ହେଉଛନ୍ତି। ମନମୋହନ ସାମଲ ଆଜି ସିଧାସଳଖ ଯେତେବେଳେ ମଞ୍ଚରେ ଥିଲେ, ସେତେବେଳେ ଅନେକ ଲୋକ ଆସି, ଅନେକ ବଡ଼ ବଡ଼ ନେତା ଆସି ତାଙ୍କୁ ସମ୍ବର୍ଦ୍ଧିତ କରୁଥିଲେ, ଶୁଭେଚ୍ଛା ଜଣାଉଥିଲେ। ଏହାରି ମଧ୍ୟରେ କିଛି ଦୃଶ୍ୟ ଆମ ଆଖିରୁ ଜମା ବି ଯାଉନଥିଲା। ଏଇ ଦୃଶ୍ୟଟି ଦେଖି ନିଅନ୍ତୁ ଟିଭି ସ୍କ୍ରିନରେ। ହମ୍ ସାଥ ସାଥ ହେ ଏ ପ୍ରକାରର ଏକ ନାରା ଦେବା ପାଇଁ ଚେଷ୍ଟା କରୁଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରୀୟ ନେତୃତ୍ୱ ପର୍ଯ୍ୟନ୍ତ, ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରି ସୁରେଶ ପୂଜାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ହାତରେ ହାତ ମିଳାଇ ରାଜ୍ୟ ରାଜନୀତିର ଏକ ନୂଆ ଚିତ୍ର ଓଡ଼ିଶାବାସୀଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲେ।
ମୋହନ ପ୍ରଥମେ ଭାଷଣ ଦେଲେ, ତାପରେ ମନମୋହନ ଭାଷଣ ଦେଲେ। ପ୍ରଭାତୀ ପରିଡ଼ାଙ୍କ ଭାଷଣରେ ନିର୍ବାଚନର ବିଭିନ୍ନ ପ୍ରକାର ଗନ୍ଧ ବାରି ହେଇଯାଉଥିଲା। ପ୍ରଭାତୀ ପରିଡ଼ା ସିଧା କହିଲେ, ମନମୋହନଙ୍କର ନେତୃତ୍ୱରେ, ମୋହନଙ୍କର ସରକାରରେ ଆମେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିରୋଧୀକୁ ଧୂଳିସାତ କରିବା। ସମସ୍ତଙ୍କ ମନରେ ଥିବା ଏହି ଉତ୍ସାହ ରାଜ୍ୟ ରାଜନୀତିର ନୂଆ ଏକ ଚିତ୍ରକୁ ଲୋକମାନଙ୍କ ନିକଟକୁ ରଖିବା ପାଇଁ ଚେଷ୍ଟା କରୁଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନୀଳ କୁର୍ତ୍ତାର ରହସ୍ୟ, ଏହା ଏକ କୋଇନ୍ସିଡେଣ୍ଟ ହେଇପାରେ, କିନ୍ତୁ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ରଖିବା ପାଇଁ ଯାଉଛି, ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ କିଛି ଲୋକଙ୍କୁ ଏହା ଗୁରୁତ୍ୱ ନ ବି ଦେଇପାରେ। କୁହାଯାଏ, ଭାରତୀୟ ଜନତା ପାର୍ଟିର ଅନେକ ନେତା ଦିନ ଦେଖି ଡ୍ରେସ୍ ପିନ୍ଧନ୍ତି। ସୁଷମା ସ୍ୱରାଜ ସୋମବାରରୁ ରବିବାର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରରେ ରଙ୍ଗ ପରିବର୍ତ୍ତନ କରୁଥିଲେ। ଶୁଭ ଦିନରେ ମଧ୍ୟ ଅନେକ ନେତା ହିନ୍ଦୁ ଧର୍ମକୁ ମାନୁଥିବାରୁ ସେହି ଅନୁସାରେ ରଙ୍ଗ ବି ଚୟନ କରନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମୋହନ ମାଝୀକୁ ଚୟନ କରାଯାଇଥିଲା, ସେଇଦିନ ମଧ୍ୟ ମୋହନ ମାଝୀ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ ଏବଂ ଆଜି ମନମୋହନ ସାମଲ ମଧ୍ୟ ସମାନ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖି ନିଅନ୍ତୁ ଟିଭି ସ୍କ୍ରିନକୁ। ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଚୟନ କରାଯାଇଥିଲା ମୋହନ ମାଝୀଙ୍କୁ, ସେଦିନ ସେ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ ଏବଂ ଆଜି ଯେତେବେଳେ ମନମୋହନ ସାମଲକୁ ରାଜ୍ୟ ସଭାପତି ହିସାବରେ ନିର୍ବାଚିତ କରାଯାଉଥିଲା, ନା ଘୋଷଣା କରାଯାଉଥିଲା, ସେ ନୀଳ ରଙ୍ଗର କୁର୍ତ୍ତା ପିନ୍ଧିଥିଲେ। ନୀଳ ରଙ୍ଗ ଷ୍ଟେବିଲିଟିକୁ ଦର୍ଶାଏ, ଅର୍ଥାତ୍ ଆପଣମାନେ ଆଜିଠାରୁ ଭଲରେ କାମ କରିବେ, ଷ୍ଟେବିଲିଟିର ସହିତ କାମ କରିବେ, ସ୍ଥିରତାର ସହିତ କାମ କରିବେ। ତା ସହିତ ଧୈର୍ଯ୍ୟଶୀଳ ହେବାର ପ୍ରତୀକ ହେଉଛି ନୀଳ ରଙ୍ଗ। ଯେତେବେଳେ ଆପଣ କୌଣସି କାମ କରିବା ପାଇଁ ଯାଆନ୍ତି କିମ୍ବା କୌଣସି ଗୋଟିଏ ଶପଥ ଗ୍ରହଣ ସମାରୋହକୁ ଯାଆନ୍ତି, ଅନେକ ସମୟରେ ଜ୍ୟୋତିଷ କୁହନ୍ତି ନୀଳ ରଙ୍ଗ ପିନ୍ଧିଥିବ। ନୀଳ ରଙ୍ଗକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ମଧ୍ୟରେ ମୋହନ ମନମୋହନଙ୍କର ଏଇ ନୀଳ ରଙ୍ଗର କୁର୍ତ୍ତା ଅନେକ ଗୁଡ଼ିଏ କାହାଣୀ କହୁଛି। ଦର୍ଶକ ବନ୍ଧୁ, ଏହା ଏକ କୋଇନ୍ସିଡେନ୍ସ ହେଇପାରେ, ଏହା ଏକ ସଂଯୋଗ ହେଇପାରେ, କିନ୍ତୁ ରାଜନେତା ଯେତେବେଳେ ନେତା ବନେ କିମ୍ବା ରାଜନେତା ବନେ, ସେହି ସମୟରେ ଅନେକ କିଛି କଥାକୁ ଚିନ୍ତା କରି ସେ ଆଗକୁ ବଢ଼େ। ଦିନ ଗୁଡ଼ିକ କିପରି ସ୍ପଷ୍ଟ ହେବ, ଦିନ ଗୁଡ଼ିକ କିପରି ଶୁଭ ହେବ, ସମୟ କିପରି ଭଲ ଭାବରେ ଯିବ ଏବଂ ସମୟକୁ ମାତ ଦେଇ ଆଗକୁ ଯିବା ପାଇଁ କରୁଥିବା ପ୍ରଚେଷ୍ଟା ମଧ୍ୟରେ ସେମାନେ କିପରି ଜିତି ପାରିବେ, ତାକୁ ନେଇ ସମସ୍ତେ ପ୍ରୟାସ କରୁଥାନ୍ତି ନିଶ୍ଚୟ। ଏବଂ ମୋହନ ଏବଂ ମନମୋହନ ଏହାର ଏକ ଉଦାହରଣ ବୋଲି କୁହାଯାଇପାରେ। ଆଜି ମୋହନ ମାଝୀ କହୁ କହୁ ଅନେକ କଥା କହିଦେଲେ। ସେ କହିଲେ ଯେ ରାଜ୍ୟରେ ମୋହନ ଏବଂ ମନମୋହନଙ୍କର ଯୋଡ଼ି ଘୋଡ଼ାଙ୍କ ଠାରୁ ସରି ହେବ, ଅର୍ଥାତ୍ ଯୋଡ଼ା ଘୋଡ଼ାକୁ ସରି ହେବ। ଏବଂ ଏହି ସମୟରେ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଆମ ଦି ଜଣଙ୍କ ନେତୃତ୍ୱରେ ଆମେ ରାଜ୍ୟକୁ ବିକାଶ ଦିଗରେ ଆଗକୁ କରିବୁ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଗୋଟିଏ କଥା କହିଛନ୍ତି ଯେ ମୁଁ ଗୋଟିଏ ଛୋଟିଆ ଗାଁର ପିଲା ହେଇ ଗୋଟିଏ ଶିଶୁ ମନ୍ଦିର ଶିକ୍ଷକ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ହେଇପାରେ। ମନମୋହନ ସାମଲ ଗୋଟିଏ ସମୟରେ ପାର୍ଟିରେ ପୋଷ୍ଟର ଲଗାଉଥିଲେ। ପାର୍ଟି ପ୍ରସଙ୍ଗରେ ଲୋକମାନଙ୍କ ନିକଟକୁ କଥା ପହଞ୍ଚେଇବା ପାଇଁ ଗଳି ଗଳି ଯାଇ ପୋଷ୍ଟର ଲଗାଉଥିଲେ ମନମୋହନ ସାମଲ। ପୋଷ୍ଟର ଲଗାଉଥିବା ଗୋଟିଏ ପିଲା ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ହେଇପାରେ, ଏହା ଭାରତୀୟ ଜନତା ପାର୍ଟିର ଗଣତନ୍ତ୍ରକୁ ସୂଚାଉଛି ବୋଲି ମୋହନ ମାଝୀ ଆଜି ସ୍ପଷ୍ଟତାର ସହିତ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା କହି ସେ କହିଥିଲେ, ଜଣେ ଚାହାବାଲା ପ୍ରଧାନମନ୍ତ୍ରୀ ହେଲା, ଜଣେ ସ୍କୁଲ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଲା ଏବଂ ପୋଷ୍ଟର ଲଗାଉଥିବା ଜଣେ ନେତା ରାଜ୍ୟ ସଭାପତି ହୋଇଛନ୍ତି। ଆପଣମାନେ ଯେଉଁମାନେ ଆଗରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ, ଯେଉଁମାନେ ସାଧାରଣ କର୍ମୀ, ଯେଉଁମାନେ କେବେ ଚିନ୍ତା କରିନଥିବେ ଯେ ଆପଣମାନେ ବଡ଼ ପଦକୁ ଯିବେ ନା ଯିବେ ନାହିଁ, ସେଇ ବ୍ୟକ୍ତିମାନେ ମଧ୍ୟ କେବେ ବଡ଼ ପଦକୁ ପଳେଇବେ ଜାଣିପାରିବେ ନାହିଁ। ସମୟ ଚକ୍ରରେ କିଏ କେତେବେଳେ କୋଉ ସ୍ଥାନ ନେବ ତାହା କେହି ଜାଣିନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଏହି କଥା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ସତ ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି। ଆଜି ମନମୋହନ ସାମଲ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପଦ ନେଲେ, ସେହି ସମୟରେ ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ମନମୋହନ ସାମଲ ନିଜର ଭାଷଣରେ କ'ଣ କହିବେ। ଆଜି ମନମୋହନ ସାମଲ ନିଜର ଭାଷଣରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହା ମୋର ଉତ୍କଣ୍ଠାକୁ ବଢ଼ାଇଛି। ସାମ୍ବାଦିକ ହିସାବରେ ଦୁଇଟି ସଂଖ୍ୟା ମୋ ମନକୁ ଆକର୍ଷିତ ମଧ୍ୟ କରିଥିଲା। ରାଜ୍ୟରେ 2036କୁ ସୁନ୍ଦର ଭାବରେ ପାଳନ କରାଯିବ ବା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବାର କଥା କୁହାଯାଉଥିଲା। ଅନ୍ୟପଟେ କେନ୍ଦ୍ରରେ 2047କୁ ଟାର୍ଗେଟ କରି ବିକଶିତ ଭାରତର ନାରା ଦିଆଯାଉଥିଲା। ଆଜି କହୁ କହୁ ମନମୋହନ ସାମଲ କହିଦେଲେ ଯେ ରାଜ୍ୟରେ 2036ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଥିବ ଆଉ 2047ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଥିବ। ତେବେ ଏତେ କନଫିଡେନ୍ସ ବା ଆତ୍ମବିଶ୍ୱାସ ମନମୋହନ ସାମଲଙ୍କର ଆସିଲା କେମିତି? ସତରେ କ'ଣ ତାଙ୍କ ନେତୃତ୍ୱ ଉପରେ ତାଙ୍କର ଅଧିକ ଭରସା ରହିଛି କି? ସତରେ କ'ଣ ଆଜିଠାରୁ ପ୍ରାୟ 25 ବର୍ଷ ଭବିଷ୍ୟତ ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟରେ ରାଜ କରିପାରିବ କି? ଏ ପ୍ରକାରର କଥା କହି ମନମୋହନ ସାମଲ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ବର୍ଷ ବର୍ଷ ଧରି ଶାସନ କରିବ, ଯେମିତି ବିଜୁ ଜନତା ଦଳ 24 ବର୍ଷ ଧରି ଶାସନ କରିଥିଲା। ସେଥିପାଇଁ ମନମୋହନ ସାମଲଙ୍କର ଦାୟିତ୍ୱ ଅଧିକ ବଢ଼ିଯାଇଛି। ରାଜ୍ୟ ସଭାପତି ଯେତେବେଳେ ଏତେ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି, ଏଇ 3 ବର୍ଷ ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ଗାଁ ଗାଁକୁ ଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ପଡ଼ିବ, ଯେଉଁ ଗାଁ ଗାଁରେ ଏବେ ବି ବିଜୁ ଜନତା ଦଳ ସକ୍ରିୟ ରହିଛି। ଅନ୍ୟପଟେ ପଞ୍ଚାୟତ, ପୌର ନିର୍ବାଚନ, ଉପନିର୍ବାଚନରେ ଜିତି ଭାରତୀୟ ଜନତା ପାର୍ଟିକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ପ୍ରମାଣିତ କରିବା ପାଇଁ ପଡ଼ିବ ଯେ ଆମେ ସଂଗଠନ ସ୍ତରରେ ମଧ୍ୟ ଭଲରେ ଅଛୁ। ଏହି ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମନମୋହନ ସାମଲଙ୍କ ପାଇଁ ହେଉଛି ଶୃଙ୍ଖଳିତ ଭାବରେ ନେତାଙ୍କୁ ରଖିବା। କୁହାଯାଏ ଭାରତୀୟ ଜନତା ପାର୍ଟିରେ ବିଭିନ୍ନ ଗୋଷ୍ଠୀ ଆଉ ବିଭିନ୍ନ କ୍ୟାମ୍ପ, ସମସ୍ତଙ୍କୁ ସବୁବେଳେ ସନ୍ତୁଷ୍ଟ କରି, ଶୃଙ୍ଖଳିତ କରି ରାଜ୍ୟ ବିକାଶରେ ଆଗକୁ ବଢ଼େଇବା ସହିତ ମୋହନ ମନମୋହନଙ୍କର କାମକୁ ଆଗକୁ ବଢ଼େଇବାରେ ସେମାନଙ୍କୁ କାମରେ ଲଗେଇ ପାରୁଛନ୍ତି କି ନାହିଁ, ତା ମନମୋହନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ। ମଞ୍ଚରେ ଆଜି ଅନେକ ନେତା ଖୁସି ଅନୁଭବ କରୁଥିଲେ, କିନ୍ତୁ ଅନେକ ନେତା ମଞ୍ଚରେ ନଥିଲେ ମଧ୍ୟ ସେଇ ନେତାମାନେ ଏ ସମସ୍ତ କାର୍ଯ୍ୟରେ ଖୁସି ଅଛନ୍ତି କି ନାହିଁ, ତାକୁ ନେଇକରି ବି ଚର୍ଚ୍ଚା ହେଉଛି। ସବୁ ଗୋଷ୍ଠୀଙ୍କୁ ଏକା ସାଙ୍ଗରେ ନେଇ ଭାରତୀୟ ଜନତା ପାର୍ଟି ଏକ ହୋଇ କାମ କରିପାରିବ କି ନାହିଁ, ତାକୁ ନେଇ ଅନେକ ଲୋକ ପ୍ରଶ୍ନ କରୁଥିବା ବେଳେ ଆଜି କହିଦେଇଛନ୍ତି ମନମୋହନ ସାମଲ ଯେ ଆମେ ଏକ ଅଛୁ ଆଉ ଏକ ହେଇ କାମ କରିବା ପାଇଁ ଯାଉଛୁ। କିନ୍ତୁ ଭବିଷ୍ୟତ କହିବ ସତରେ ଭାରତୀୟ ଜନତା ପାର୍ଟିରେ ସମସ୍ତେ ଏକ ଅଛନ୍ତି ତ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ।